ନମସ୍କାର ଆଜ୍ଞା। ଗାଁ ଅଭିଯାନ ଅଶ୍ରୁମୋଚନ କାର୍ଯ୍ୟକ୍ରମ ଭିତରେ ପଦିଏ କଥା। କଥାଟା ଏଇ ଶିବରାତ୍ରି ଗଲା ଆଜ୍ଞା। ଓହ, କାଲି ଲିଙ୍ଗରାଜଙ୍କ ପାଖରେ କି ଭିଡ଼, କି ଗଣ୍ଡଗୋଳ! ଯାହା ବି ହଉ, ସେ ଗଣ୍ଡଗୋଳ ତ ଚାଲିଲା ପୋଲିସ ଭାଇଙ୍କ ସାଙ୍ଗରେ ଆମ ସେବାୟତମାନଙ୍କର ବେଶ ଠେଲା ପେଲା। ଯାହା ବି ହଉ, ଏସବୁ ହେଲା ଭିତରେ ଜଣେ ଲୋକ କିଛି ଲୋକଙ୍କୁ ସାହାଯ୍ୟ କରୁଥିଲେ, ମିଶ୍ରି ପାଣି ଦେଇ, ପାଣି ଦେଇ, ତ ଏଇ ଦେଇକି, କାରଣ କିଛି ଲୋକ ବି ଦୌଡ଼ି ଆସୁଥାନ୍ତି, ପାଣି ପିଉଥାନ୍ତି, ଯାଉଥାନ୍ତି। ଜଣେ ବାବାଜୀ, ମାନେ ସନ୍ନ୍ୟାସୀ ଲୋକ ଜଣେ, ସିଏ କିନ୍ତୁ କହିଲେ ଯେ ଆଚ୍ଛା ବାବୁ, ତମେ ୟାକୁ କାହିଁକି ଦେଉଛ? ସେ କହିଲେ, ଆଜ୍ଞା, ଲୋକମାନଙ୍କୁ ଆମେ ଜଳ ଦେଉଛୁ, ଟିକେ ପବିତ୍ର ହେବ, ଲୋକମାନଙ୍କ ମନ ଶାନ୍ତି ରହିବ, ସେମାନେ ପୂଜାପୂଜି କରୁଛନ୍ତି, ଉପାସ ରହିଛନ୍ତି। କହିଲେ, ଆରେ ବାବୁ, ସେ ତ ଉପାସ କଲା ଠାକୁରଙ୍କ ପାଖରୁ ଆଶୀର୍ବାଦ ପାଇବା ପାଇଁ, ଆଉ ତମେ ତାକୁ ତ ଖାଇବା ଦେଇକି, ପାଣି ଦେଇକି ତାର ଉପାସ ଭଙ୍ଗ କରିଦେଉଛ, ସେ ଆଶୀର୍ବାଦ ତ ପାଇପାରିବ ନାହିଁ। ତମେ କ'ଣ ଚାହୁଁଛ ଇଏ ସବୁବେଳେ ହାତ ପତଉଥାନ୍ତୁ ଆଉ ତମେମାନେ ସବୁ ଦଉଥାଅ? ହେଁ, ଏମିତି ରାଗିଲେ। ସେ ଲୋକ ଜଣକ ଆଉ କିଛି କହିପାରିଲାନି। କହିଲା, ଆଜ୍ଞା, ମୁଁ ତ ଭଲ କାମଟେ କରୁଥିଲି। କହିଲା, ନା, ଏଇଟା ଜମା ଭଲ ନୁହେଁ। ସେ ରଥଯାତ୍ରାରେ ଦେବ ଯେ ଭଲ ହେବ। ସେଠି ଲୋକ ଆସିଛନ୍ତି, ଭକ୍ତ ଖରାରେ ଗରମରେ ଯାଇ ଆସି ପାରୁନାହାନ୍ତି, ତାଙ୍କୁ ପାଣି ଦରକାର, ଦିଅ। ଏ ପା ଉପାସ କରୁଛନ୍ତି ସେଇଥିପାଇଁ, ଆଉ ତମେ ତାଙ୍କୁ ଦେଲେ କେମିତି ହେବ? କେଡ଼େ ସୁନ୍ଦର କଥାଟିଏ! ଆମେ ସେଠି ଥାଉ, ଟେଲା ପେଲା ଭିତରୁ ଦୌଡ଼ି ଆସିକି ପହଞ୍ଚିଥାଉ। ଏ ଦେଖିଲା ବେଳକୁ ସେ କଥା ଶୁଣିକି ମୁଁ କହିଲି, ଯାଉ, କେତେ ବଢ଼ିଆ କଥା ନନା କହିଲେ ଆପଣ ମଉସା। ଆରେ ମଉସା, କ'ଣ କହୁଛ? ଆରେ ଏ କଥା ମୁଁ ଏକା ନୁହେଁ, ତମେ ସମସ୍ତେ କହିବା ଦରକାର। ଆମେ କହିଲୁ, ହଁ ଆଜ୍ଞା, ଠିକ୍ କଥା, ଯିଏ ଉପାସ କରୁଛି ତାକୁ ଉପାସ ରହିବାକୁ ଦିଅନ୍ତୁ, ତାହେଲେ ଭଲ ହେବ। କେଡ଼େ ସୁନ୍ଦର କଥାଟି ଆଜ୍ଞା। ଯଦି କାହାକୁ ସାହାଯ୍ୟ କରିବାର ଅଛି, ଭଲ ଜାଗା ଦେଖିକି ସାହାଯ୍ୟ କରନ୍ତୁ। ରହୁଛି ଆଜ୍ଞା, ନମସ୍କାର।